ବିଜେପି ରାଜ୍ୟ ସଭାପତି ନେଇ ଖୁବ୍ ଶୀଘ୍ର ହଟିବ ସସ୍ପେନ୍ସ। କିଛି ସମୟ ଭିତରେ ହେବ ସ୍ପଷ୍ଟ। ମନମୋହନ ପୁଣି ଥରେ ସଭାପତି ହେବାର ସମ୍ଭାବନା ଅଧିକ। ସେପଟେ ଭୁବନେଶ୍ୱରରେ ବିଜେପି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲ। ପୁଣି ଥରେ ଖୋଲିଛି ପାକିସ୍ତାନର ଆତଙ୍କୀ ଚେହେରା। 26/11 ମୁମ୍ବାଇ ଆକ୍ରମଣ ପଛରେ ଥିଲା ପାକିସ୍ତାନର ହାତ। ମୁମ୍ବାଇ କ୍ରାଇମବ୍ରାଞ୍ଚ ଆଗରେ ଅନ୍ୟତମ ମାଷ୍ଟର ମାଇଣ୍ଡ ପାକିସ୍ତାନ ସେନାର ପୂର୍ବତନ ଅଧିକାରୀ ତହବ୍ବୁର ରାଣା ରଖିଲା ଚାଞ୍ଚଲ୍ୟକର ବୟାନ। ଆୟକର ବିଭାଗରେ ହାଜର ହେଲେ ଦିବଙ୍ଗତ ମନ୍ତ୍ରୀ ନବ ଦାସଙ୍କର ପୁଅ ବିଶାଲ ଦାସ। ନୋଟିସ୍ କରିଥିଲା ଇନକମ୍ ଟ୍ୟାକ୍ସ ବିଭାଗ। କିଛିଦିନ ତଳେ ନବଙ୍କ ଘର ସମେତ 9ଟି ସ୍ଥାନରେ ହୋଇଥିଲା ମାରାଥନ ଆୟକର ଚଢ଼ାଉ। ପ୍ରକାଶ ପାଇଲା ଯୁକ୍ତ ଦୁଇ ପ୍ରଥମ ମେଧା ତାଲିକା। କଟ୍ ଅଫ୍ ମାର୍କରେ କଳା, ବିଜ୍ଞାନ, ବାଣିଜ୍ୟରେ ଆଗରେ ରହିଛି ରେଭେନ୍ସା। କାଲିଠୁ 14 ତାରିଖ ମଧ୍ୟରେ ନାମଲେଖା। ପ୍ରଥମ ପର୍ଯ୍ୟାୟରେ ନାଁ ଲେଖାଇବେ ମନୋନୀତ ଛାତ୍ରଛାତ୍ରୀ। ବଢୁଛି ହୀରାକୁଦ ଡ୍ୟାମର ଜଳସ୍ତର। ଗତକାଲି 20ଟି ଗେଟ୍ ଖୋଲିବା ପରେ ଫୁଲୁଛି ମହାନଦୀ। ତଳମୁଣ୍ଡରେ ଥିବା ତଳିଆ ଅଞ୍ଚଳରେ ପଶିଲା ପାଣି। ସତର୍କ ରହିବାକୁ ପ୍ରଶାସନର ସୂଚନା। ସେପଟେ ରାଜସ୍ୱ ମନ୍ତ୍ରୀ କହିଲେ, ବିପଦ ସଂକେତ ଉପରେ ନାହିଁ କୌଣସି ନଦୀ। ବଡ଼ଦାଣ୍ଡରେ ବ୍ରହ୍ମାଣ୍ଡ ଠାକୁରଙ୍କର ମାନବୀୟ ଲୀଳା ଖେଳା। ଆଜି ରଥ ଉପରେ ଅଧରପଣା ନୀତି। ଶ୍ରୀଜୀଉଙ୍କୁ ଲାଗି ପରେ ପାର୍ଶ୍ୱ ଦେବଦେବୀ ଓ ଅଶରୀରୀଙ୍କ ତୃପ୍ତି ଉଦ୍ଦେଶ୍ୟରେ ଭଙ୍ଗାଯିବ 9ଟି ଅଧର ହାଣ୍ଡି। ଖୋଲିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ମା ମଝି ଘରିଆଣୀ ମନ୍ଦିର ଦାନହୁଣ୍ଡି। ଅର୍ଥ ଗଣତି ଜାରି। ଅପରାହ୍ନ ଯାଏଁ ଚାଲିବ। ଗଣତିରେ ବିଭିନ୍ନ ସଂଗଠନର 200 ସଦସ୍ୟ ନିୟୋଜିତ। ଚଳିତ ଥର ହୁଣ୍ଡିର ଅର୍ଥ କୋଟିଏ ଛୁଇଁବାର ଆଶା। ନନ୍ଦନକାନନରେ ନୂଆ ଅତିଥି। ଆଉ 11ଟି ହଳଦିଆ ଆନାକୋଣ୍ଡାଙ୍କର ଜନ୍ମ। ପୂର୍ବରୁ ଗତ ଜୁନ୍ 29ରେ ଜନ୍ମ ହୋଇଥିଲେ 7 ଛୁଆ। 25ରେ ପହଞ୍ଚିଥିଲା ଆନାକୋଣ୍ଡାଙ୍କ ସଂଖ୍ୟା। ସରୀସୃପ ଉଦ୍ୟାନରେ କରାଯାଇଛି ସ୍ୱାସ୍ଥ୍ୟ ଯାଞ୍ଚ।